ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଆମେ କହିପାରିବା ଓଡ଼ିଶା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଏବଂ 24 ତାରିଖରେ ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ଖୁସି ଖବର ମିଳିବ, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ତ କ'ଣ ରହିଛି ଖୁସି ଖବରଟି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମ୍ପୂର୍ଣ୍ଣ ଖବରଟି ଆପଣ ନିଶ୍ଚୟ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଟଙ୍କାର ଆପ୍ଲାଇ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ ଏବଂ 24ରେ ପାଇବେ ପାଖାପାଖି 20 ଲକ୍ଷ ମହିଳା। 24 ତାରିଖରେ ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ଆସନ୍ତା ଯେଉଁ 24 ତାରିଖରେ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଯେଉଁ ଟଙ୍କା ଅଛି, ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଆସନ୍ତା 24 ତାରିଖରେ ଆସିବ ବୋଲି ସୂଚନା ମିଳିଛି। ଏବଂ ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ କାର୍ଯ୍ୟରତ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଏହି ଅର୍ଥରାଶି। କାରଣ ଆଗରୁ ଯେଉଁ ନିୟମ ଥିଲା, ଅଙ୍ଗନବାଡ଼ି କର୍ମୀଙ୍କର ତାଙ୍କୁ ସୁଭଦ୍ରା ଯୋଜନାରେ ଆପ୍ଲାଏ ସେମାନେ କରିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଇ ନିୟମକୁ ପରିବର୍ତ୍ତନ କଲେ, ଯାହାଦ୍ୱାରା କି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏମାନେ କ'ଣ କରିବେ ନା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ସେମାନେ ଏଲିଜିବୁଲ୍ ହେଲେ ନିଶ୍ଚୟ ତାକୁ 5000 ଟଙ୍କାର ଯେଉଁ ଆର୍ଥିକ ରାଶି ମିଳୁଛି ତାକୁ ମିଳିବ ଏବଂ ବର୍ଷରେ 50,000 ଟଙ୍କା ତାଙ୍କୁ ମିଳିବ। ଏଥିଲାଗି ଯାଞ୍ଚ ପ୍ରକ୍ରିୟା ସରିଯାଇଥିବା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି। ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ, ସେ ସୂଚନା ଦେଇଛନ୍ତି, ଯେଉଁଥିରେ କି ଯେଉଁ ଅଙ୍ଗନବାଡ଼ି କର୍ମୀ ଏ ଯେଉଁ ଆପ୍ଲାଏ କରିଥିଲେ, ସେମାନେ ଇଲିଜିବୁଲ୍ ଏବଂ ଆପ୍ଲାଏ ମଧ୍ୟ କରିଥିଲେ, ତାଙ୍କର ସମସ୍ତ ଡିବିଟି, ବ୍ୟାଙ୍କ ଲିଙ୍କ, ଆମର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଅନ୍ୟାନ୍ୟ ସବୁ ମୋବାଇଲ ନମ୍ବର ଲିଙ୍କ ଯଦି ଥିବ, ସେମାନଙ୍କୁ ଏ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ମାନ୍ୟବର ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ପାଖାପାଖି 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ସରକାର ବିଚାର କରୁଛନ୍ତି, ଯେଉଁଥିରେ କି ଏତିକି ଲୋକ ଯେଉଁ ମହିଳା ଯେଉଁମାନେ ବାଦ ପଡ଼ିଛନ୍ତି, ଆସନ୍ତା 24 ତାରିଖରେ ପାଖାପାଖି 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ। ପୂର୍ବ ଦୁଇଟି ପର୍ଯ୍ୟାୟରେ ପାଖାପାଖି 60,72,000 ଜଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏଥିରେ ମିଶିଲେ ଏହା ସଂଖ୍ୟା ପାଖାପାଖି 80 ଲକ୍ଷ ଟପିଯିବ ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତର ସୁଭଦ୍ରା ଯେଉଁମାନେ ଆବେଦନକାରୀଙ୍କ ସଂଖ୍ୟା ପାଖାପାଖି 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ନଭେମ୍ବର 24 ତାରିଖ ପରେ ଡିସେମ୍ବର ମାସରେ ଆଉ ଏକ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏହାପରେ ଜାନୁଆରୀ ଫେବୃଆରୀ ମାସରେ ଯେଉଁମାନେ ଆବେଦନ କରିବେ, ସେମାନେ ମାର୍ଚ୍ଚ 8 ତାରିଖରେ ଏକା ସଙ୍ଗେ ଦୁଇଟି କିସ୍ତି ପାଇବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତ ଆମେ କହିପାରିବା ଏଇଟା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନିହାତି ଗୋଟେ ଖୁସି ଖବର ଏବଂ ସେମାନଙ୍କର ଯେଉଁ ତାଙ୍କୁ ଯେଉଁ ଆଗରୁ ଇଲିଜିବୁଲ୍ କରାଯାଉନଥିଲା, ସେମାନେ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯେଉଁ ନିୟମ ପରିବର୍ତ୍ତନ କରିଥିଲେ, ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କୁ ଯେଉଁ 50,000 ଟଙ୍କା, 5,000 ଟଙ୍କା ଲେଖାଏଁ ଯେଉଁ କିସ୍ତି ଅଛି, ତାଙ୍କୁ ପ୍ରଦାନ କରିବେ ସରକାର। ଏବଂ ଆସନ୍ତା 24 ତାରିଖ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଇ ଯେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।